ଲହରୀ ମାନେ ହେଉଛି ୱେଭ୍ସ, ମାନେ ଅପ୍ସ ଆଣ୍ଡ ଡାଉନ୍ସ। ଆଉ ଦେଖନ୍ତୁ, ଆମ ଦୁଇ ଜଣ ଯେଉଁ ମୁଖ୍ୟ ଚରିତ୍ର, ଜଣେ ଡଙ୍ଗା ଚାଳକ ଆଉ ଜଣେ ମାଛ ଧରନ୍ତି। ଦୁଇ ଜଣ ସହିତ ଏଇ ନଦୀ ପାଣି ଗୋଟେ ସମ୍ପର୍କ ଅଛି, ଲହରୀ ସହିତ ସମ୍ପର୍କ ଅଛି। ମୋତେ ଲାଗେ କି ଓଡ଼ିଶାର, ମାନେ ମୁଁ ଯେଉଁ ଆକ୍ଟର୍ସ ମାନଙ୍କୁ ଦେଖିଛି, ଏହା ଭିତରେ ତିନି ଜଣ ଶ୍ରେଷ୍ଠ ଅଭିନେତା ହେଉଛନ୍ତି ବିକାଶ ଦାସ, ଜୟପ୍ରକାଶ ଦାସ ଆଉ ଦୀପାନ୍ୱିତ। ତ ଡେଫିନେଟଲି ସେ ମୋର ଫର୍ଷ୍ଟ ଚଏସ୍। ଆଣ୍ଡ ମୁଁ ଭାବିଲି କି ଝିଲିକର ଭିତରେ ଯେଉଁ ଗୋଟେ ଫ୍ଲାମ୍ବଏନ୍ସ ଅଛି, ଆଣ୍ଡ ଝିଲିକ ଜଣେ ବହୁତ ଭଲ ମଣିଷ, ତ ମୁଁ ସଦାବେଳେ ଚାହିଁବି କି ଏମିତି ମଣିଷ ସହିତ ଆମେ ଯୁକ୍ତ ରହୁ, ମାନେ ସବୁ ହିସାବରେ, not just as a producer. And Jhilik ଜଣେ ବହୁତ ଫେମସ୍, ଜନପ୍ରିୟ ଅଭିନେତ୍ରୀ। ଆଉ ତାପରେ ଯେତେବେଳେ ଝିଲିକ ସହିତ କଥା ହେଲା, ଝିଲିକ ୱାଜ୍ ଆୱାର ପ୍ରଡ୍ୟୁସର। ତାପରେ ଝିଲିକ ବି ଚାହିଁଥିଲେ କି ଏଇଟା ବାବୁସାନ କହିଲେ it would have been nice, and then Jhilik approached Babushan. ଆଉ ସେ ମାନେ ମୁଁ ତ ବହୁତ ଏକ୍ସାଇଟେଡ଼। ପ୍ରଥମେ କହିଦିଏ କି ଏଇଟା ତ ଗୋଟେ କ୍ଲୋଜ୍ ଡୋର୍ ସ୍କ୍ରିନିଂ ଥିଲା, ଓନ୍ଲି ଆମ ମିଡ଼ିଆ ସାଙ୍ଗମାନଙ୍କ ପାଇଁ। ଆଉ ଏତେ ମାନେ definitely housefull, more than capacity media ଲୋକମାନେ ଆସିଲେ ଆଉ ଏତେ ସମସ୍ତଙ୍କୁ ଭଲ ଲାଗୁଛି ଏ ଫିଲ୍ମଟା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। କାରଣ ମିଡ଼ିଆ ହେଉଛନ୍ତି ମାଧ୍ୟମ, ମାନେ ଏଇ ଫିଲ୍ମ ମାନେ ଆମେ ଆଉ ଦର୍ଶକମାନଙ୍କ ଭିତରେ ଯେଉଁ ଶ୍ରେଣୀଟା ଅଛନ୍ତି, ସେ ହେଉଛନ୍ତି ମିଡ଼ିଆ। ତ ମିଡ଼ିଆଙ୍କ ଭଲ ଲାଗିବାଟା ମାନେ ଏଇଟା I think it's a very positive sign. ଆଉ ମୁଁ ଆଶାବାଦୀ କି ଯେତେବେଳେ 12 ସେପ୍ଟେମ୍ବର ଏଇ ଫିଲ୍ମଟା ରିଲିଜ୍ କରିବେ, ଲୋକମାନଙ୍କୁ ବି ବହୁତ ବହୁତ ଭଲ ଲାଗିବ। କାରଣ ଏଇ ଫିଲ୍ମଟା ବି ସେମିତି, ମାନେ ଏଇ ଫିଲ୍ମ ଭିତରେ ଗୋଟେ ଗାଁ କଥା ଅଛି, ମାଟି କଥା ଅଛି, ଆଉ ଏଇଟା ଓଡ଼ିଶାର ରିପ୍ରେଜେଣ୍ଟେସନ୍। ଓଡ଼ିଶା ଆଉ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକନୃତ୍ୟ ସମସ୍ତଙ୍କୁ ରିପ୍ରେଜେଣ୍ଟ କରେ ଏଇ ଲହରୀ ଫିଲ୍ମଟି। ତ ମୁଁ ବହୁତ ଆଶା ରଖୁଛି କି ଆପଣଙ୍କୁ ସମସ୍ତଙ୍କୁ ଏଇ ଫିଲ୍ମଟା ବହୁତ ଭଲ ଲାଗିବ। ଲହରୀ ମାନେ ହେଉଛି ୱେଭ୍ସ, ମାନେ ଅପ୍ସ ଆଣ୍ଡ ଡାଉନ୍ସ। ଆଉ ଦେଖନ୍ତୁ, ଆମ ଦୁଇ ଜଣ ଯେଉଁ ମୁଖ୍ୟ ଚରିତ୍ର, ଜଣେ ଡଙ୍ଗା ଚାଳକ ଆଉ ଜଣେ ମାଛ ଧରନ୍ତି। ଦୁଇ ଜଣ ସହିତ ଏଇ ନଦୀ ପାଣି ଗୋଟେ ସମ୍ପର୍କ ଅଛି, ଲହରୀ ସହିତ ସମ୍ପର୍କ ଅଛି। ଆଉ ଲହରୀ ଯେମିତି ଅପ୍ସ ଆଣ୍ଡ ଡାଉନ୍ସ, ସମସ୍ତଙ୍କର ଜୀବନରେ ବି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ରାଇଟ୍? ତ ଆମ ଜୀବନଟା ହିଁ ଲହରୀ ଭଳିଆ, ତ ସେଇଠୁ ନାଁ ଆସୁଛି ଲହରୀ। ଆଉ ଗୋଟେ ତାତ୍ପର୍ଯ୍ୟ ବି ଅଛି, ଲହରୀ ସମୁଦ୍ର ସୈକତରେ ଯେତେବେଳେ ଲହରୀ ଆସିକି ଆମକୁ ଟଚ୍ କରେ, ତା ଭିତରେ ଗୋଟେ ପ୍ଲିଜିଂ ଜିନିଷ ଥାଏ, ମାନେ ଲାଗେ କି ଭିତରୁ ଗୋଟେ ବହୁତ ପ୍ଲେଜେଣ୍ଟ ଫିଲିଂ। ତ ଏଇ ଫିଲ୍ମଟାର ଯେଉଁ ଜନର, ସ୍ଲାଇସ୍ ଅଫ୍ ଲାଇଫ୍ ଫିଲ୍ମଟା ବହୁତ ପ୍ଲିଜିଂ ଟୁ କନଜ୍ୟୁମ୍, ସେଇଥିପାଇଁ ବି ଫିଲ୍ମର ନାଁ ଲହରୀ। ମୋତେ ଲାଗେ କି ଓଡ଼ିଶାର, ମାନେ ମୁଁ ଯେଉଁ ଆକ୍ଟର୍ସ ମାନଙ୍କୁ ଦେଖିଛି, ଏହା ଭିତରେ ତିନି ଜଣ ଶ୍ରେଷ୍ଠ ଅଭିନେତା ହେଉଛନ୍ତି ବିକାଶ ଦାସ, ଜୟପ୍ରକାଶ ଦାସ ଆଉ ଦୀପାନ୍ୱିତ। ତ ଡେଫିନେଟଲି ସେ ମୋର ଫର୍ଷ୍ଟ ଚଏସ୍। ଆଣ୍ଡ ମୁଁ ଯେମିତି କ୍ୟାରେକ୍ଟର୍ସ ତିଆରି କରେ, ସେଇ କ୍ୟାରେକ୍ଟର୍ସରେ ପରଫେକ୍ଟଲି ଫିଟ୍ ହୁଅନ୍ତି ଏଇ ଲୋକମାନେ। ଆଉ ମୁଁ ଲେଖିଲା ବେଳେ ବି ଏଇ ତିନି ଜଣଙ୍କର କଥା ମୋ ମୁଣ୍ଡରେ ଥିଲା, ତ ଅଟୋମେଟିକାଲି ମାନେ କ୍ୟାରେକ୍ଟର ଆଉ ଆକ୍ଟର ଦୁଇ ଜଣ ଡିଜଲ୍ଭ ହେଇକି ଏକ ହେଇଯାଇଛି। ମୁଁ ଭାବିଲି କି ଝିଲିକର ଭିତରେ ଯେଉଁ ଗୋଟେ ଫ୍ଲାମ୍ବଏନ୍ସ ଅଛି, ଆଣ୍ଡ ଝିଲିକ ଜଣେ ବହୁତ ଭଲ ମଣିଷ, ତ ମୁଁ ସଦାବେଳେ ଚାହିଁବି କି ଏମିତି ମଣିଷ ସହିତ ଆମେ ଯୁକ୍ତ ରହୁ, ମାନେ ସବୁ ହିସାବରେ, not just as a producer. And Jhilik ଜଣେ ବହୁତ ଫେମସ୍, ଜନପ୍ରିୟ ଅଭିନେତ୍ରୀ। ତ ମୁଁ ଚାହିଁଲି କି ଦେଖିଲି ଏମିତି ଗୋଟେ ସ୍କୋପ୍ ଅଛି ଯେଉଁ ଜାଗାରେ ତାଙ୍କୁ ଗୋଟେ ଗେଷ୍ଟ ଆପିୟରାନ୍ସରେ ଆସିଲେ ମୋତେ ଲାଗୁଥିଲା ସେଇଟା ବହୁତ ଜଷ୍ଟିସ୍ ହେବ। ଆଉ ଝିଲିକ ଫର୍ଷ୍ଟ ଟାଇମ୍ ନିଜ ଭଏସ୍ରେ ଆସିଲେ, ଫର୍ଷ୍ଟ ଟାଇମ୍, ତ ସେଟା ବି ଗୋଟେ ବହୁତ ବଡ଼ କଥା। ମାନେ ମୁଁ କହିଥିଲି ଝିଲିକକୁ କି ନା, ନିଜ ଭଏସ୍ରେ ହିଁ ୟୁଜ୍ କରିବା, ତାହେଲେ ସେଟା ଆଉ ଅଥେଣ୍ଟିକ୍ ଲାଗିବ। ତ ଏଇଟା ମାନେ ମୋ ମୁଣ୍ଡରେ ମୁଁ ଯେତେବେଳେ ସ୍କ୍ରିପ୍ଟ ଲେଖିଲି, ଏଇଟା ଅଟୋମେଟିକ୍ ଆସିଗଲା। କାରଣ ଦେଖନ୍ତୁ, ବାପା ପୁଅ ସମ୍ପର୍କଟା ଏମିତି ଗୋଟେ ସମ୍ପର୍କ ଯେଉଁ ସମ୍ପର୍କର କେଉଁ ଅଞ୍ଚଳ ନାହିଁ। ମାନେ ଏଇଟା ଓଡ଼ିଆ ବାପା ପୁଅ, ଭାରତୀୟ ବାପା ପୁଅ, ଆମେରିକାନ ବାପା ପୁଅ, ରଷିଆନ ବାପା ପୁଅ, ମାନେ ବାପା ପୁଅ ବାପା ପୁଅ, ଏଇଟା ଗୋଟେ ୟୁନିଭର୍ସାଲ ସମ୍ପର୍କ। ଏଇ ୟୁନିଭର୍ସାଲିଟିଟା, ଏଇ ସମ୍ପର୍କର ୟୁନିଭର୍ସାଲିଟିଟା ବହୁତ ଇମ୍ପର୍ଟାଣ୍ଟ। ମାନେ ଗୋଟେ ଲୋକାଲ ଫିଲ୍ମ ବି ଗ୍ଲୋବାଲ ହେବ ଯେତେବେଳେ ଏମିତି ୟୁନିଭର୍ସାଲ ଇମୋସନ୍ସ ଆଉ ୟୁନିଭର୍ସାଲ ରିଲେସନସିପ୍ସ ରହିବ। ମୁଁ ବହୁତ ଆଶାବାଦୀ, କିନ୍ତୁ ମୁଁ ଆଶାବାଦୀ ହେଲେ କ'ଣ ହେବ, ଅଲ୍ଟିମେଟ୍ ଲୋକମାନେ ଆସିଲେ, ଲୋକମାନେ ଭଲ ପାଇବା ଦେଲେ ଫିଲ୍ମଟା ସାର୍ଥକ ହେବ। ଏଇ ଫିଲ୍ମଟା ପାଇଁ ଆମେ 3 ବର୍ଷ, 3 years we have been working on this film. ବହୁତ ପରିଶ୍ରମ ଯାଇଛି, କିନ୍ତୁ ସେଟା କଥା ନୁହେଁ। ପରିଶ୍ରମ ହେଲେ ହିଁ, ପରିଶ୍ରମ କରିଲେ ଯେଉଁ ଭଲ ଫଳ ହେବ କି ଭଲ ଫିଲ୍ମ ହେବ, that's not necessary. ବହୁତ ଲୋକମାନେ ବହୁତ ପରିଶ୍ରମ କରିକି ବି ଫିଲ୍ମ ଭଲ ହୁଏନି, ଆଉ ବହୁତ ଟାଇମ୍ରେ କମ୍ ପରିଶ୍ରମରେ ବି ଭଲ ଫିଲ୍ମ ହେଇଯାଇପାରେ। ତ।
ପରିଶ୍ରମଟା ବଡ଼ କଥା ନୁହେଁ, କିନ୍ତୁ ତାର ଯେଉଁ ରେଜଲ୍ଟଟା ସେଟା ମୋତେ ଲାଗେ କି ଏଟା ମଣିଷର ହୃଦୟକୁ ସ୍ପର୍ଶ କରିବ ଆଉ ମୁଁ ଆଶାବାଦୀ ସେଇଥିପାଇଁ। ଏଇଟାର ଟିକେ କୃତିତ୍ୱ ମୁଁ ସ୍ୱସ୍ତିକ ଦେବି, ବାକି କୃତିତ୍ୱ ଝିଲିକଙ୍କର। ସ୍ୱସ୍ତିକ ଏଇଥିପାଇଁ ଦେବି, ମୁଁ ଫାର୍ଷ୍ଟ ଝିଲି ସ୍ୱସ୍ତିକ ଯେତେବେଳେ ସ୍କ୍ରିପ୍ଟଟା ମୁଁ ଶୁଣେଇଥିଲି, ସେଇ ଟାଇମ୍ରେ ସ୍ୱସ୍ତିକ ସଜେଷ୍ଟେଡ୍ କି ଏଇ ରୋଲ୍ଟା ବାବୁସାନ କଲେ ମସ୍ତ ହେବ। ଆଉ ତାପରେ ଯେତେବେଳେ ଝିଲିକ ସହିତ କଥା ହେଲା, ଝିଲିକ ୱାଜ୍ ଆୱାର ପ୍ରଡ୍ୟୁସର। ତାପରେ ଝିଲିକ ବି ଚାହିଁଥିଲେ କି ଏଇଟା ବାବୁସାନ କଲେ it would have been nice, and then Jhilik approached Babushan ଆଉ ସେ ମାନେ ଜଷ୍ଟ ଇମିଡ଼ିଏଟଲି ସେ ହଁ କରିଦେଲେ। ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଣ୍ଡ ତାଙ୍କ ସହିତ କାମ କରିବାର ସୁଯୋଗ ଓ ଅଭିଜ୍ଞତା ଦୁଇଟା ହିଁ ବହୁତ ବହୁତ ପ୍ରେସିୟସ୍ ମୋ ପାଇଁ। ଲୋକେସନ୍ସ ଏଇଟା ଓଡ଼ିଶାର ବିଭିନ୍ନ ଅଞ୍ଚଳ ଅଛି, ମାନେ ଚିଲିକାରୁ ଢେଙ୍କାନାଳ, ଯାଜପୁର, ଭିତରକନିକା, ବିଚିତ୍ରପୁର, ମାନେ ଲମ୍ବା ଲିଷ୍ଟ, ବହୁ ଜାଗାରେ ସୁଟିଂ ହେଇଛି, ତାଲସାରୀ। ମୁଁ କହିବି କି ଆପଣମାନେ ଆସନ୍ତୁ, ଏଇ ଫିଲ୍ମ ଦେଖନ୍ତୁ। ଏଇଟା ଆମ ଫିଲ୍ମ ନୁହେଁ, ଏଇଟା ଆପଣଙ୍କର ବି ଫିଲ୍ମ, କାରଣ ଏଇଟା ଓଡ଼ିଶାର ଫିଲ୍ମ, ଏଇଟା ଗୋଟେ ଓଡ଼ିଆ ଫିଲ୍ମ। ଏଇ ଫିଲ୍ମକୁ ନିଜ ଭାବିକି ଭଲ ପାଇବା ଦିଅନ୍ତୁ ଆଉ ଏଇ ଫିଲ୍ମର କଥା ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ, ଆତ୍ମୀୟ ସ୍ୱଜନଙ୍କୁ, ସମସ୍ତଙ୍କୁ କହିବେ ଏଇ ଫିଲ୍ମ ବିଷୟରେ, ଯଦି ଆପଣଙ୍କୁ ଫିଲ୍ମଟା ଭଲ ଲାଗେ। ଆଉ ଯଦି ଫିଲ୍ମଟା ନ ବି ଭଲ ଲାଗେ, ତାହେଲେ ବି ଆମକୁ ଜଣାଇବେ। We are all there on social media. ଆପଣଙ୍କର ଫିଡ଼ବ୍ୟାକ୍, ଆପଣଙ୍କର ପ୍ରତିକ୍ରିୟା ଆମ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ।